ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏବେ ସବୁଠି ଗ୍ୟାସ୍ ସମସ୍ୟା। ପ୍ରଚଣ୍ଡ ଖରାରେ ଲମ୍ବା ଲାଇନ୍ରେ ଠିଆ ହୋଇ ଗ୍ୟାସ୍ ନେଉଛନ୍ତି ଗ୍ରାହକ। ସମ୍ବଲପୁର ପୁଟିବନ୍ଧ ସ୍ଥିତ ଏକ ଗ୍ୟାସ୍ ଏଜେନ୍ସିରେ କିପରି ରହିଛି ଚିତ୍ର, ଚାଲନ୍ତୁ ଦେଖିବା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ଯଦି ଦେଖିବା, ଭାରତ, ଓଡ଼ିଶା ଏବଂ ସମ୍ବଲପୁରରେ ଗ୍ୟାସ୍ର ଅଭାବ ଦେଖାଦେଇଛି। ତେବେ ଏହାର ପ୍ରକୃତ ଚିତ୍ର କେମିତି ରହିଛି, ମୁଁ ସମ୍ବଲପୁରରେ ଦେଖିବା ପାଇଁ ଚାହିଁବି। ଅନେକ ଲୋକ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି କେବଳ ଗ୍ୟାସ୍ ପାଇଁ। କିଏ 15 ଦିନ ଆଗରୁ ବୁକ୍ କରୁଛି ତ କିଏ ମାସେ ଆଗରୁ ବୁକ୍ କରୁଛି, ତାକୁ ଗ୍ୟାସ୍ ମିଳିନି। ଆଜି 4 ଦିନ ପରେ, ଯାହା ସୂଚନା ରହିଛି, 4 ଦିନ ପରେ ଏକ ଗ୍ୟାସ୍ ବୋଝେଇ ଗାଡ଼ି ଆସିଛି ଏବଂ ଲୋକମାନେ ପହଞ୍ଚିଛନ୍ତି ଗ୍ୟାସ୍ ନେବା ପାଇଁ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କେବେଠୁ ଆଜ୍ଞା ଆପଣମାନେ ଗ୍ୟାସ୍ ବୁକ୍ କରିଥିଲେ?
ମୋର ତ ଏଇଟା 10 ଦିନ 12 ଦିନ ହେଇଗଲାନ ବୁକ୍ କରବା। ଜାଣିଲ କି ନାଇଁ? ଆଜି ମୋର ଏଇଟା ଆଇଛେ, ପଚରାଲି ଗ୍ୟାସ୍ ଆଇଛି କାଁ ବୋଇଲେ, ହଁ ବୋଇଲେ ମୁଇଁ ଏଇଟା ଲାଇନ୍ତେ ଅଛେ ଆଉ।
ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ହଁ, ପୁରା ସେ ଲାଷ୍ଟରେ ଆଉ।
କେତେବେଳେ ମିଳିବ? ଖରା ବଢ଼ୁଛି।
ବଢ଼ୁଛି।
ଅସୁବିଧା କେତେ ରହୁଛି?
ଅସୁବିଧା ତ ବହୁତ ହେଉଛି ଆଜ୍ଞା।
ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି ଦୀର୍ଘ ସମୟ ଧରି। କେବେଠୁ ବୁକ୍ କଲେଣି ଆଜ୍ଞା?
31 ତାରିଖରେ।
ଏପର୍ଯ୍ୟନ୍ତ ମିଳିନି?
ମିଳିଥିଲା, ଆମେ ଆସିପାରିନଥିଲୁ, ଆମେ ଆଭେଲେବଲ୍ ହେଇପାରିନଥିଲୁ।
ତ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି? ଆଗରେ ଗ୍ୟାସ୍ ସିଲିଣ୍ଡର ଅଛି, କିନ୍ତୁ ଆପଣ ଲମ୍ବା ଲାଇନରେ ଖରାରେ ଠିଆ ହେଇଛନ୍ତି।
ହଁ, ପ୍ରୋବ୍ଲେମ୍ ତ ଅଛି।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଗ୍ୟାସ୍ର ଗୋଟେ ସଙ୍କଟ ଦେଖାଦେଇଛି ବର୍ତ୍ତମାନ?
ଚାଲିଛେ, ଯାହା ଚାଲିଛେ ଆଉ ସେଥିରେ ହିଁ ଆଡ଼ଜଷ୍ଟ କରବାକେ ପଡ଼ବା। ଆଗ ଯେନ୍ତା ଘରକେ ପହଞ୍ଚି ଯାଉଥିଲା, ଏହା ତ ଆସିକି ଲାଇନ୍ ଲାଗବାକେ ପଡ଼ୁଛେ ଆଉ।
ଆଜ୍ଞା, ନିଜର ସମୟ ବି ଦେବାକୁ ପଡ଼ୁଛି।
ଆଜ୍ଞା।
ଯେଉଁମାନେ ଗ୍ୟାସ୍ ସିଲିଣ୍ଡରଟି ପାଇଛନ୍ତି ବର୍ତ୍ତମାନ, ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ, କ'ଣ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ଘରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି?
ହଁ, ଆଜ୍ଞା।
ଯେଉଁଭଳି ଭାବରେ ବର୍ତ୍ତମାନ OTPଟି ଆସୁଛି, OTPକୁ ନ ଦେଖିବା ପର୍ଯ୍ୟନ୍ତ ସେମାନେ ଦେଉନାହାନ୍ତି। ଯଦି ମୋବାଇଲ ଆକ୍ଟିଭ୍ ନାହିଁ, ତାହେଲେ OTP ଯାଉନି। ତ OTP ନଗଲେ ମଧ୍ୟ ଲୋକେ ହଇରାଣ ହେଉଛନ୍ତି, ଗ୍ୟାସ୍ ସିଲିଣ୍ଡର ମିଳୁନି। ଏବଂ ଯେମିତି ଲୋକମାନେ ସୁରୁଖୁରୁରେ ସିଲିଣ୍ଡର ପାଇବେ, ଏଠାରେ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କିଭଳି ତାଙ୍କର କାର୍ଡ଼ ଯେଉଁ ରହିଛି, ରେଜିଷ୍ଟର କାର୍ଡ଼ ଯେଉଁ ରହିଛି, ସେ କାର୍ଡ଼ ଦେଖାଉଛନ୍ତି, ମୋବାଇଲର OTP number ଦେଖାଉଛନ୍ତି, ଏହାପରେ ଯାଇ ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି। ଖରାରେ ଲୋକେ ଠିଆ ହେଉଛନ୍ତି। ଯେଉଁ ଲୋକମାନେ ଘରକୁ ପ୍ରଥମେ ଆଣି ଦେଉଥିଲେ ଗ୍ୟାସ୍, ସେମାନେ ବି ବର୍ତ୍ତମାନ ତାହା ମଧ୍ୟ ବନ୍ଦ ହେଇଛି ଏବଂ ଯେଉଁମାନେ ଦେଉଛନ୍ତି ତାହା ମଧ୍ୟ ବହୁତ କମ୍ ସଂଖ୍ୟାରେ ଆସୁଛି। ତେବେ ଏଇ ଗ୍ୟାସ୍ ଆଉ କେତେ ଦିନ ଧରି ଏଭଳି ଲୋକଙ୍କୁ କନ୍ଦାଇବ, ତାକୁ ଦେଖିବାର ବାକି ରହିଲା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।